Good morning everyone, this is Lucy. Welcome back to my channel. Today is veg day. ଆଜି ଆପଣମାନଙ୍କ ସହିତ ଓଡ଼ିଆ ଫୁଡ଼ରେ କ'ଣ କ'ଣ ବନୁଛି ସେଇଟା ଆପଣମାନଙ୍କୁ ଦେଖେଇବି। ଭାତ ଅଲରେଡ଼ି ବସି ସାରିଛି, ଡାଲି ବସେଇବି। ଦେନ୍ ଡାଲିରେ ଟିକେ ଲାଉ ଆଣ୍ଡ ଗାଜର ବି ମୁଁ ପକାଉଛି, because ମୁଁ ଚାହେଁ କି ଗିନି ସବୁ ପ୍ରକାର ପରିବା ଖାଉ। ସୋ ସିଏ ଅଲମୋଷ୍ଟ ଖାଏ ସବୁ ପ୍ରକାର ଫୁଡ଼ରେ, ତାର କିଛି ଝଞ୍ଝଟ ନାହିଁ। ତ ମୁଁ ଏଇଟା କରୁଛି। ଦେନ୍ ମୋତେ କୁହନ୍ତୁ, ଏଇଟା ଆପଣମାନେ ଖାଆନ୍ତି କି ନାହିଁ? ଆମର ସେପଟେ କୁହନ୍ତି କାଙ୍କଡ଼, ବଟ୍ ଜାଣିନି ଆପଣମାନେ ଖାଆନ୍ତି କି ନାହିଁ। ଆଉ ହାଇଦ୍ରାବାଦରେ ସବୁ ପ୍ରକାର ପରିବା ମିଳୁଛି, ବଟ୍ କେହି ଲୋକ ଜାଣି। ଅବଭିୟସଲି ଆ ସହିତ ଗୋଟେ ଆଳୁ ବି ପକେଇବି। ୱିଦାଉଟ୍ ଆଳୁରେ ତ ମଜା ଆସେନି। ଓଡ଼ିଆ ଲୋକରେ ସବୁ ଫୁଡ଼ରେ ଆଳୁ ତ କେମିତି ହେଲେ ରହିବ, ଚାହେ ଚିକେନ୍ ହଉ, ମଟନ୍ ହଉ, ମାଛ ହଉ, ସବୁଥିରେ ଆଳୁ ତ ନିହାତି ଦରକାର। ମୋର ସେମିତି କିଛି ନାହିଁ କି ମୁଁ ୱେଟ୍ କରିବି, ଦେନ୍ ଏଇ ମସଲା ପଡ଼ିବ, ସେ ମସଲା ପଡ଼ିବ ନା। ଗୋଟେ ସହିତ ସବୁ ପକେଇଦେବି। ଦେନ୍ ଟେଷ୍ଟ ମସ୍ତ ଆସିବ, ଟେଷ୍ଟରେ କିଛି ଫରକ ପଡ଼ିବନି। ବଟ୍ ମୁଁ ଜାଣିପାରୁନି କାହିଁକି ଲୋକମାନେ ୱେଟ୍ କରନ୍ତି, ଏଇଟା ପଡ଼ିଲା ପରେ ସେଇଟା ପଡ଼ିବ। ଏସବୁ ମୋ ପାଖରେ ନାହିଁ, ପେସେନ୍ସ ବି ନାହିଁ ସେମିତି ସବୁ କରିବା ପାଇଁ। ଆଉ ଏବେ ଦେଖନ୍ତୁ, ଲଙ୍କା ପଡ଼ି ସାରିଲା, ଦେନ୍ ପକେଇବି ମୁଁ ଟମାଟୋ। ତାକୁ ଆରାମସେ ଘୋଡ଼ାଇ ଦେବେ, ସ୍ଲୋ ଆଞ୍ଚରେ ଆରାମସେ ଘୋଡ଼ାଇ ଦେବେ ତାକୁ। ଦେନ୍ ଏବେ ମୁଁ ମୋର ଡାଲିର ଛୁଙ୍କ ଦେବା ପ୍ରିପାରେସନ୍ ଷ୍ଟାର୍ଟ କରୁଛି। ଆଉ ଭାତ ଅଲରେଡ଼ି ହେଇ ଆସିଲାଣି, ତାକୁ ଗାଳିଦେବି। ଦେନ୍ ହେଇଯିବ, ଆମର ରେଡ଼ି ହେଇଯିବ ଭାତ, ଡାଲି ଆଉ କାଙ୍କଡ଼ ଆଳୁ ଭଜା। ହେଇଗଲା ଆମର ଡାଲି, ଦେନ୍ ଭାତ ଆଉ କାଙ୍କଡ଼ ଫ୍ରାଏ। ଟାଇମ୍ ଲାଗିବ ଫ୍ରାଏ ହେବା ପାଇଁ। ଦେଖନ୍ତୁ, ଫ୍ରାଏ ହେଇଛି ନା, ଟିକେ କଡ଼କ ହେବା ଦରକାର।
ଇଭିନିଂରେ ଆମେ ବାହାରିଥିଲୁ ଲୁଲୁ ମଲ୍କୁ ଟିକେ ଗ୍ରୋସରୀ ସାମାନ ଆଉ ଫ୍ରୁଟ୍ସ ଆଣିବା ପାଇଁ।
नौटंकी कैसे करती है? ଗୁଣ୍ଡୁ। Blueberry you want?
Yes.
Croissant, cheese spread, ଗିନି ପାଇଁ ବିସ୍କେଟ୍ସ, ପନିର, ନଡ଼ିଆ, ଲେମ୍ବୁ, ଟମାଟର, ବ୍ଲୁବେରୀ, ମିର୍ଚି ସେ ଏଥିରେ ଅଛି ଆପେଲ୍, ଡାଳିମ୍ବ, ଛୋଟ ଛୋଟ orange, imported orange that is, ମୁନିକା, dragon fruit, କୋବି, ଗାଜର, କାଙ୍କଡ଼ ମିଳିଗଲା ମୋତେ, ବହୁତ ଖୁସି ହେଇଗଲି ମୁଁ। କାଙ୍କଡ଼, ଦେନ୍ ବାଇଗଣ ଆଉ ଭେଣ୍ଡି, କ୍ୟାପ୍ସିକମ୍, ବଡ଼ ବାଇଗଣ, ଆଉ ତାପରେ ମସରୁମ୍ ବି ଆଣିଛି, ଧନିଆ ପତ୍ର ସବୁ। ଏ ପୁରା ଗ୍ରସରୀ ଆସିଗଲା। ଏଇଟା ମୁଁ ଫ୍ରୁଟ୍ସ ତ ଗିନି ନେଇକି ସ୍କୁଲ ଯିବ, ତାର favourite blueberry, apple, dragon fruit ଆସିଯାଇଛି ଏସବୁ। ଆଉ ଏସବୁ ଟିକେ ଟିକେ ଘର ପାଇଁ ପରିବା। ଲୁଲୁ ମଲ୍ ତ ମୁଁ ଖାସ୍ କରି ଫ୍ରୁଟ୍ସ ଆଉ ପରିବା ପାଇଁ ଯାଏ। ପକୋଡ଼ି ପାଇଁ ରେଡ଼ି ହେଉଛି ବେସନ, ଆଳୁ, ପିଆଜ, ତେଲ ବି ରେଡ଼ି। ଗିନି ପାଇଁ ଅଲଗାରେ ମୁଁ ଆଳୁ ପଟାଟୋ। ବର୍ଷା ପାଗକୁ ପକୋଡ଼ିର ମଜା ନିଆଯାଉ। ପକୋଡ଼ା ରେଡ଼ି।